ପୋଖରୀରୁ ଅଳିଆ ସଫା କଲେ ସମାଜସେବୀ। ଖଣ୍ଡପଡ଼ା ସହରରେ ଥିବା ମୋଚିସିଆଣୀ ପୋଖରୀରୁ ଅଳିଆ ସଫା କଲେ ବିଶିଷ୍ଟ ସମାଜସେବୀ ପ୍ରଭାକର ସାହୁ। ଏହି ପୋଖରୀକୁ ସ୍ଥାନୀୟ ବାସିନ୍ଦାମାନେ ସଫା ରଖିବା ପାଇଁ ଓ ଏହି ପୋଖରୀର ପୁନରୁଦ୍ଧାର ପାଇଁ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏଥିନେଇ କ'ଣ କହୁଛନ୍ତି ପ୍ରଭାକର ସାହୁ, ଆସନ୍ତୁ ଶୁଣିବା।
ଯେଉଁ ପଡ଼ିଛି, ଏଇଟା ଏନ୍ଏସିର କେତେ ପଇସା ଖର୍ଚ୍ଚ ହେଉଛି କେଉଁ ବାଟରେ। ଏଇ ଆମ ପୋଖରୀଟା, ମୁଖ୍ୟ ପୋଖରୀଟା ଏନ୍ଏସିର, ଏଇଟାକୁ ଟିକେ ମରାମତି କରିଦେଲେ, ଟଙ୍କା 5-10 ହଜାର ଦେଲେ ସେଇଟା ମରାମତି ହେଇଯାନ୍ତା, ଆଉ ଏରା ଟିକେ ୱାଲିଂ ହେଇକି, ଯେମିତି ପୁରୀରେ ସବୁ ୱାଲିଂ ହେଇକି ଚିତ୍ର ହେଉଛି, ଏଇଠି ଅଳିଆ ଆବର୍ଜନା ପକାନ୍ତୁ ନାହିଁ ଲେଖା ହୁଅନ୍ତା, ଏଇଠି ଅସ୍ଥି ରଖନ୍ତୁ, ଏଇ ଖୋପରେ ଅସ୍ଥି ରଖନ୍ତୁ, ଏଇଠି ତମର ପ୍ରେତକର୍ମ କରିସାରିଲା ପରେ ନିଜ ନିଜର ଖରାପ ଜିନିଷ ବାହାରେ ଫିଙ୍ଗାନ୍ତୁ। ଆଉ ପରିଷ୍କାର କରୁନାହାନ୍ତି, ମାନେ ସୁଇପର ମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ମୁଖ୍ୟ ଜିନିଷଟାକୁ ସଫା କରୁନାହାନ୍ତି। ସେଇଟାକୁ ଟିକେ ଧ୍ୟାନ ଦେବା ପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରୁଛି। ଟିକେ ତୁରନ୍ତ ସେଠି ଅଳିଆ ଅଛି, ସେଠି ନ ଆଟିକା ଫାଟିକା ଗୁଡ଼ା ପଡ଼ିଛି, ପରିବେଶ ପ୍ରଦୂଷଣ ହେଉଛି। ଯିଏ ଭାବିବ ଖଣ୍ଡପଡ଼ା ଏନ୍ଏସିର ୟାର କ'ଣ ଏଇ ଅବ୍ୟବସ୍ଥା, ପରିମଳ ଏଇ ଅବ୍ୟବସ୍ଥା। ତେଣୁ ଆକୁ ଟିକେ ସଜାଗ ରହିକି କାଲି ତୁରନ୍ତ ଏଇ ଅଳିଆ ତକ ହଟେଇ ଦେଲେ ଆମେ ଖଣ୍ଡପଡ଼ା ବଜାର ସହିତ ଜନସାଧାରଣ, ଏଇ ପୋଖରୀ ଯେଉଁମାନେ ଦିନକୁ ଦଶ ହଜାର ହଜାର ଲୋକ ତାଙ୍କର ନିତ୍ୟକର୍ମ ସାରୁଛନ୍ତି, ସେ ହେଲେ ମନରେ ଆନନ୍ଦ ପ୍ରକାଶ ପାଇବେ। ଏଥିପାଇଁ ମୁଁ ଟିକେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ କରି ତାଙ୍କୁ ଏଇ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ, ମାନେ ଯୁଦ୍ଧକାଳୀନ ଭିତରେ ୟାକୁ କରିବେ, ଯେଉଁଟାକି ଗୋଟେ ଫୋନ୍ କଲ୍ରେ ହେଇପାରିବ। ଯାହାର ଯେଉଁ ପରିମଳ ବ୍ୟବସ୍ଥାରେ ଯିଏ ମୁଖ୍ୟ ଅଛନ୍ତି, ଖାଲି ଫୋନ୍ କଲ୍ କରିଦେଲେ କରିଦେବ। ଯିଏ ଆପଣଙ୍କ ଫୋନ୍ କଲ୍ରେ ଚାକିରି ହେଇଯାଉଛି, ସେଇ ଫୋନ୍ କଲ୍ରେ ଆପଣ ସକାଳୁ ଏଇଟା ଅଳିଆ ପଡ଼ିବ।
ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।